ଗାନ୍ଧୀ ମାର୍ଗରେ ଉଡ଼ିଲା ତ୍ରିରଙ୍ଗା। ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହୋଇଛି 74ତମ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ରାଜ୍ୟ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ପରେ ଆରମ୍ଭ ହୋଇଥିଲା ପରେଡ୍। ପରେଡର ନେତୃତ୍ୱ ନେଇଥିଲେ କେସିଙ୍ଗା ଏସ୍ଡିପିଓ ୟେସ୍ ପ୍ରତାପ ଶ୍ରୀମାଲ। ଏଥର ପରେଡରେ ଭାଗ ନେଇଥିଲେ 46ଟି ଟ୍ରୁପ୍ ଓ 24 ସ୍କୁଲର ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ମଧ୍ୟ ପରେଡରେ ଅଂଶଗ୍ରହଣ କରିଥିଲା। ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ଥିଲା ମୁଖ୍ୟ ଆକର୍ଷଣ।
Since I am new to the state and I have just joined my first posting, my first priority would be to learn the language, to understand the culture and to meet the people. Experience अच्छा था, रिस्पॉन्सिबिलिटी वाला माहौल होता है, गवर्नर सर, सीएम सर जब आप डायस पे हैं और सारी डिग्नेटरीज हैं, but we are trained for this by our academy.
Young officers के लिए आपका क्या एडवाइस क्या रहेगा, मैसेज क्या रहेगा?
Be honest, be truthful and be hard working.
ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗର ନଅଟି ପ୍ରଜ୍ଞାପନ ମେଢ଼ ପରେଡରେ ସାମିଲ ହୋଇଥିଲେ। ମିଲେଟ୍ ମିଶନର ପ୍ରଜ୍ଞାପନ ମେଢ଼ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହରେ ପ୍ରଥମ ସ୍ଥାନ ଅଧିକାର କରିଛି। ଚଳିତ ଥର ଚାରିଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ମୁଖ୍ୟ ଆକର୍ଷଣ ଥିଲା ବଜାସାଲ। ଘୁମୁରା ଭଳି ଲୋକକଳା, ଲୋକନୃତ୍ୟ ଓ ପାରମ୍ପରିକ ବାଦ୍ୟ ପରିବେଷଣରେ କମ୍ପିଥିଲା ଗାନ୍ଧୀ ମାର୍ଗ। 2 ବର୍ଷ ପରେ ଦର୍ଶକ ପରେଡକୁ ଉପଭୋଗ କରିଥିଲେ। ବିଶେଷ କରି ଛାତ୍ରଛାତ୍ରୀମାନେ ପରିବାର ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ସୈନିକ ସ୍କୁଲ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ପରେଡରେ ସାମିଲ ହୋଇଥିଲେ।
ବହୁତ ଭଲ ଲାଗିଲା ସାର୍। ଆଉ ଆମେ ଆମର ସିଏମ୍ ପାଖରେ ଆମେ ନାଚ କରିଲୁ, ଆମ ସିଙ୍ଗାରୀ ଡ୍ୟାନ୍ସଟା। ବହୁତ ଖୁସି, ଆମ ପିଲାମାନେ ବି ସବୁ ବହୁତ ଖୁସି ଅଛନ୍ତି।
ଭଲ ଅପରଚ୍ୟୁନିଟିଟେ ମିଳିଛେ। ଆମେ ଆଗରୁ ଦିଲ୍ଲୀ ପ୍ୟାରେଡ଼ରେ ବି ପରଫର୍ମାନ୍ସ କରିଥିଲୁ 2021ରେ, ଆଉ ଆଜି ଆମର ଓଡ଼ିଶାରେ ଭୁବନେଶ୍ୱରରେ କରିକିନା ବହୁତ ଖୁସି ଲାଗୁଛି ଆମକୁ।
ହଁ, ମୋତେ ଏଇଠି ବଢ଼ିଆ ସବୁ ଜିନିଷ ଦେଖିବା ପାଇଲି ଆଉ ମୋତେ ବହୁତ ବଢ଼ିଆ ଦେଖା ଲାଗୁଛି। ଆଉ ମୋତେ ସେ ଯେଉଁ ସିଲେଇ କରିଥିଲେ, ସେଇଟା ମୋତେ ବଢ଼ିଆ ଲାଗିଲା।
ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। 200 ବଛା ବଛା ପୋଲିସ ଅଧିକାରୀଙ୍କୁ ସାଦା ପୋଷାକରେ ମୁତୟନ କରାଯାଇଥିଲା। ପୁରା ମହାତ୍ମା ଗାନ୍ଧୀ ମାର୍ଗକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।